Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ିକ, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟର ପୋଷଣରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପୋଷଣର ପ୍ରକାରଭେଦ ଗୁଡ଼ାକ ଯେଉଁ ରହିଛି ଆମର। ଦେଖ, ଏଠି ଦେଇଛି ମୁଁ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଦେଖ, ଆମର ଯେଉଁ ପୋଷଣର ପ୍ରକାରଭେଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ତ ସେଇ ଯେଉଁ ପରଭୋଜୀ ପୋଷଣ ଟୋଟାଲ ଆମର ଚାରି ପ୍ରକାର। ତ ଗୋଟେ ହେଉଛି ଆମର କ'ଣ? ପ୍ରାଣୀସମ ପୋଷଣ, ନେକ୍ସଟ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ଠିକ୍ ଅଛି, ତାହେଲେ ମୁଁ ତୁମକୁ ଏଠି ତିନୋଟି ପୋଷଣ ଦେଇଛି। ଗୋଟେ ହେଉଛି ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ଏ ତିନୋଟି ପୋଷଣକୁ ତୁମେ ଭଲ ଭାବରେ ପଢ଼ିଦେବ। ନେକ୍ସଟ କ'ଣ ଅଛି ଆମର? ଆଲୋକ ଶ୍ଳେଷଣର ଆଧାର ଓ ସଂସ୍ଥା। ଠିକ୍ ଅଛି, ଆଲୋକ ଶ୍ଳେଷଣର ଆଧାର ଆଉ ସଂସ୍ଥା ବିଷୟରେ ପଢ଼ିବ। ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ଶ୍ଳେଷଣର ଯେଉଁ ଆମର ଦୁଇଟି ପ୍ରକ୍ରିୟା ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ତ ଆକୁ ଛାଡ଼ିବ ନାହିଁ। ନେକ୍ସଟ ଦେଖ, ପାକସ୍ଥଳୀ ବିଷୟରେ ପଢ଼ିବ, ମିନ୍ସ ପାକସ୍ଥଳୀର ଅବସ୍ଥିତି ଆଉ ତାର ଗଠନ ଆଉ କାର୍ଯ୍ୟ ବିଷୟରେ ପଢ଼ିବ। ତ ସେଇଭଳି ଆମର ଯେଉଁ ବିଭିନ୍ନ ପ୍ରକାର ପାକ ଗ୍ରନ୍ଥି ଗୁଡ଼ାକ ରହିଛି, ଯଥା ଆମର ଲାଳ ଗ୍ରନ୍ଥି, ତ ସେଇଭଳି ଜଠର ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି, ତ ଏସବୁ ଗ୍ରନ୍ଥି ଗୁଡ଼ାକ ବିଷୟରେ ପଢ଼ିଦେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ପାକସ୍ଥଳୀକୁ ହଜମ କରେ ନାହିଁ? ଠିକ୍ ଅଛି, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତ ଆକୁ ବି ପଢ଼ିଦେବ। ତାହେଲେ ଫାର୍ଷ୍ଟ ଚାପ୍ଟରରେ ଆମର ପାଞ୍ଚଟି ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି, ତ ଏତିକି ଭଲ ଭାବରେ ପଢ଼ିବ। ନେକ୍ସଟ ଆମେ ଯିବା ସେକେଣ୍ଡ ଚାପ୍ଟର ଦେଖିବା। ଶୋଷଣ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କ'ଣ ଦେଖ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ତିନୋଟି ଭିତରୁ ତୁମର ସିଓର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି, ତେଣୁକରି ତୁମେ ଏ ତିନୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ସ୍ପେଶିଆଲି ତୁମର ଗ୍ଲାଇକୋଲିସିସ୍ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏ ଦୁଇଟାକୁ ତୁମେ ଜମା ଛାଡ଼ିବ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା ଶ୍ୱାସକ୍ରିୟାର ଯେଉଁ ଆମର ତିନୋଟି ପର୍ଯ୍ୟାୟ ରହିଛି, ଯଥା ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ଏଇଟା ମଧ୍ୟ ବୋର୍ଡ଼ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଆକୁ ବି ତୁମେ ଜମା ଛାଡ଼ିବ ନାହିଁ। ନେକ୍ସଟ ଆମର ରହିଲା ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀର ପାର୍ଥକ୍ୟ ଦର୍ଶାଇବା। ଠିକ୍ ଅଛି, ଏଇଟା ତୁମର ପ୍ରିଭିୟସ୍ ଇୟର୍ ଆସିଥିଲା, ତଥାପି ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆକୁ ବି ତୁମେ ପଢ଼ିଦେବ। ତାହେଲେ ତୁମର ସେକେଣ୍ଡ ଚାପ୍ଟର ଶୋଷଣରେ ଏତିକି ଥିଲା ଇମ୍ପୋର୍ଟାଣ୍ଟ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ ଶ୍ୱାସକ୍ରିୟାର ତିନିଟା ପର୍ଯ୍ୟାୟ ବିଷୟରେ ପଢ଼ିବ। ନେକ୍ସଟ ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ ଶୋଷଣର ପାର୍ଥକ୍ୟ ଦର୍ଶାଇବ। ଠିକ୍ ଅଛି, ତ ନେକ୍ସଟ ଚାପ୍ଟର ଯିବା। ଦେଖ, ପରିବହନ ଓ ସଞ୍ଚାଳନ ଚାପ୍ଟରରେ ଇମ୍ପୋର୍ଟାଣ୍ଟ କ'ଣ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ତ ଏଇ ଯେଉଁ ତିନୋଟି ତୁମର ରହିଲା, ଏ ଭିତରୁ ତୁମର ସିଓର ତୁମର ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି ସବୁ ବର୍ଷ, ତ ତେଣୁକରି ତୁମେ ଏ ତିନୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଦେଖିବା ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ। ଠିକ୍ ଅଛି, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ମଧ୍ୟ ତୁମର ଏକ୍ଜାମରେ ଆସୁଛି, ତ ଏଟାକୁ ବି ପ୍ରାକ୍ଟିସ୍ କରିବ। ନେକ୍ସଟ ଏକକ ସଞ୍ଚାଳନ ଏବଂ ଦ୍ୱୈତ ସଞ୍ଚାଳନ କ'ଣ। ନେକ୍ସଟ ଆମର ରହିଲା ରକ୍ତଚାପ ବିଷୟରେ ପଢ଼ିବ। ନେକ୍ସଟ ଯେଉଁ ରହିଲା ରକ୍ତ ବର୍ଗ, ଏଥିରେ ଯେଉଁ ଆମର ଆଣ୍ଟିଜେନ୍ ଆଣ୍ଟିବଡି ରହିଛି, ତ ଏସବୁ ଭଲ ଭାବରେ ପଢ଼ିବ। ନେକ୍ସଟ ରକ୍ତ କିଭଳି ଜମାଟ ବାନ୍ଧେ, ତ ଏଟାକୁ ବି ପଢ଼ିବ। ନେକ୍ସଟ ଆମର ରହିଲା ଉଚ୍ଛେଦନ ମାଧ୍ୟମରେ କିଭଳି ପରିବହନ ହେଉଛି, ତ ଆକୁ ବି ପଢ଼ିବ। ଠିକ୍ ଅଛି, ତାହେଲେ ପରିବହନ ଓ ସଞ୍ଚାଳନ ଚାପ୍ଟରରେ ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ାକ। ନେକ୍ସଟ ଆମେ ଦେଖିବା ରେଚନ। ରେଚନ ଚାପ୍ଟରରେ ମୁଁ ତିନୋଟି ଏଠି ଇମ୍ପୋର୍ଟାଣ୍ଟ ଦେଇଛି। ଗୋଟେ ହେଉଛି ବୃକକର ଗଠନ ଓ କାର୍ଯ୍ୟ। ଠିକ୍ ଅଛି, ତୁମେ ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବ ଏବଂ ତାର ଚିତ୍ର ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ନେକ୍ସଟ ଦେଖ, 2 ନମ୍ବରରେ କ'ଣ ଅଛି? ଗ୍ଲୋମେରୁଲ୍ସର କାର୍ଯ୍ୟ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଗ୍ଲୋମେରୁଲ୍ସର କାର୍ଯ୍ୟ। ନେକ୍ସଟ ଉଦ୍ଭିଦରେ ରେଚନ କିଭଳି ହେଉଛି ଦର୍ଶାଇବ। ଠିକ୍ ଅଛି, ଏ ତିନୋଟି ତୁମର ରେଚନ ଚାପ୍ଟରରେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଫାର୍ଷ୍ଟ ଚାରୋଟି ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଆମେ ଡିସ୍କସ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ଚାପ୍ଟରରୁ ଷ୍ଟାର୍ଟ କରିବା।